ଆଠଗଡ଼ ଏନ୍ଏସିର ଦୁଇ ପ୍ରମୁଖ କ୍ଲବର ପ୍ରଭୁ ଗଜାନନଙ୍କ ଭସାଣି ଉତ୍ସବ। ଆଠଗଡ଼ ଗଡ଼ଜାତରେ ରହିଛି ନିଆରା ଭସାଣି ପର୍ବ, ଯାହା ପାଇଁ ଆଠଗଡ଼ ସବୁବେଳେ ଚର୍ଚ୍ଚାରେ ଥାଏ। ଅନ୍ୟ ସ୍ଥାନମାନଙ୍କରେ ଗୋଟିଏ ଦିନରେ ବିଭିନ୍ନ ଭସାଣି ହେଉଥିଲା ବେଳେ ଆଠଗଡ଼ରେ ଏହା ଅଲଗା, କାରଣ ଏଠି ସାରା ଭାରତରୁ ବଛା ବଛା ବାଜା, ବାଣ ଓ ରୋଷଣୀ ଆଣି ଭସାଣି କରାଯାଇଥାଏ। ଆଠଗଡ଼ ଗଦାସାହି ଗୋଲ୍ଡେନ୍ କ୍ଲବର କେରଳୀ ବାଜା ସାଙ୍ଗକୁ କନ୍ତୋଲ ଗୋଲ୍ଡେନ୍ କ୍ଲବର ପାଇକ ଆଖଡ଼ାରେ ଦୁଇ କ୍ଲବର ଭସାଣି ଉତ୍ସବ ମହାଆଡ଼ମ୍ବରରେ ହୋଇଛି। ପାଗ ଅନୁକୂଳ ଥିବାରୁ ସହରର ଆଖପାଖରୁ ପ୍ରବଳ ଲୋକ ଆସିଥିଲେ ଭସାଣି ଦେଖିବା ପାଇଁ। ଲୋକଙ୍କ ଭିଡ଼କୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇ ଭିଡ଼କୁ ନିୟନ୍ତ୍ରଣ କରାଯାଇଥିଲା। ନିଜେ ଏସ୍ଡିପିଓ ଏହାର ଦେଖାରଖା କାର୍ଯ୍ୟର ତଦାରଖ କରି ଭସାଣି କାର୍ଯ୍ୟକୁ ସମାପନ କରାଇଥିଲେ।
କଲ୍ୟାଣ ପଟ୍ଟନାୟକ, ଗଦାସାହିର ଗୋଟେ ଛୋଟ କ୍ଲବ୍ ଗୋଲ୍ଡେନ୍ କ୍ଲବ୍, ତାହା 29 ବର୍ଷରେ ପଦାର୍ପଣ କରିଛି। ଆମ କ୍ଲବ୍ ସବୁବେଳେ ଆଠଗଡ଼ରେ ଅଲଗା ପ୍ରକାର କିଛି କାର୍ଯ୍ୟକ୍ରମ ଦେଖେଇଛି। ଆମେ ଏଥର ଚାହୁଁଛୁ, ଏଥର ନୂଆ କରି ବାଜା ଆସିଛି, କେରଳ ବାଜା। ତାହା ଆଗାମୀ 2024ରେ ଆଉ ଭିନ୍ନ ପ୍ରକାରର ଭସାଣି ଉତ୍ସବ ପାଳନ କରାଯିବ, ତାହା ଆଠଗଡ଼ବାସୀକି ଦେଖାଯିବ।
ଗୋଲ୍ଡେନ୍ କ୍ଲବ୍
କ'ଣ କହିବେ ଆଜି ଭସାଣି ଯାତ୍ରା?
ଦେଖନ୍ତୁ, ଆମ କ୍ଲବ୍ ହେଉଛି ଦୀର୍ଘ 29 ବର୍ଷ ତଳରେ ତିଆରି ହେଇଥିଲା ଗୋଲ୍ଡେନ୍ କ୍ଲବ୍। 5-7 ଜଣ ସଭାପତି ଆଉ 5-7 ଜଣ ସାଙ୍ଗମାନେ ମିଶିକି କରିଥିଲେ। ସେ କ୍ଲବ୍ ଆଜି 130 ଜଣ, 35 ଜଣ ମେମ୍ବରକୁ ନେଇକି, ଆମ ସାହିର ସବୁ ସାନ ଭାଇ ବନ୍ଧୁମାନେ ଏବଂ ବଡ଼ ଭାଇମାନଙ୍କୁ ନେଇକି ଆଜି ଏ କ୍ଲବ୍ ଗଠିତ ହେଇଛି। ଏ କ୍ଲବ୍ ହେଉଛି ସଦାବେଳେ ଭାଇଚାରାର କ୍ଲବ୍। ପ୍ରତିବର୍ଷ ନିଆରା ଢଙ୍ଗରେ ଏକୁ ପାଳନ କରାଯାଏ। ଭସାଣି ଉତ୍ସବ ସଦାବେଳେ ନୂଆ ନୂଆ କିଛି ଆଠଗଡ଼ ଲୋକଙ୍କୁ ଦେଖିବା ପାଇଁ ଗୋଲ୍ଡେନ୍ କ୍ଲବ୍ ସଦାବେଳେ ତା'ର କାର୍ଯ୍ୟ କରିଥାଏ ଏବଂ ଏ ବର୍ଷ ବି କେରଳ ବାଜା ଆଣି କିଛି ନୂଆ ଉଦାହରଣ ସୃଷ୍ଟି କରୁଛୁ ଆମେ। ତେଣୁକରି ବଡ଼ ଭାଇ ଆମ ସଭାପତି ଏବଂ ଆମ ସମସ୍ତ କ୍ଲବ୍ର ମେମ୍ବରମାନଙ୍କର ପ୍ରଚେଷ୍ଟା ଏବଂ ସାହି ଲୋକଙ୍କର ଆଶୀର୍ବାଦରୁ କ୍ଲବ୍ ଆଜି 29 ବର୍ଷରେ ପାଦ ଦେଇଛି ଏବଂ ଆଗକୁ ଆଗକୁ କ୍ଲବ୍ କିପରି ଭାବରେ କିଛି ନୂଆ ନୂଆ ଜିନିଷ ଆଣି ସାହି ଲୋକଙ୍କୁ ଏବଂ ଆଠଗଡ଼ ଲୋକଙ୍କୁ କିପରି ଭାବରେ ମନମୁଗ୍ଧ କରିପାରିବ, ତା ଚେଷ୍ଟା ସଦାବେଳେ।
ଆଠଗଡ଼ରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।